କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ମାଛଗଡ଼ ଗ୍ରାମ ପଞ୍ଚାୟତରେ ମଙ୍ଗଳବାର ରାତିରେ ପ୍ରବଳ ବର୍ଷା ହେବା ଯୋଗୁଁ ଗୋଲାସ ନିକଟରେ ଥିବା ବିରଳ ନଦୀରେ 10 ଫୁଟ ଉପରେ ପାଣି ଯାଉଥିବାରୁ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା ବିଚ୍ଛିନ୍ନ ହୋଇଛି। ସେହିପରି କମାରମରାଠାରେ ଏକ ନାଳରେ 3ରୁ 4 ଫୁଟ ଉଚ୍ଚରେ ପାଣି ଯିବା ହେତୁ କମାରମରାରୁ ଦମାହୁଦାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଓସ୍ତଯୋଡ଼ି ଏବଂ ଘୋଳକୁଣ୍ଡ ଗାଁରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ଘର ମଧ୍ୟ ଭାଙ୍ଗିଯାଇଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।